ମମିତା ମେହେର ହତ୍ୟା ମାମଲାରେ ମହିଳା କମିଶନଙ୍କ ତନାଘନା। ଆଜି ମମିତା ମେହେରଙ୍କ ଘରେ ପହଞ୍ଚିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ବଲାଙ୍ଗୀର ଜିଲ୍ଲାର ତୁରେକେଲା ଝରଣୀ ଗାଁକୁ ଯାଇ ମହିଳା କମିଶନ ଅଧ୍ୟକ୍ଷା ମମିତାଙ୍କ ପରିବାର ସହ ଆଲୋଚନା କରିଛନ୍ତି। ମିନତୀ ବେହେରାଙ୍କ ସମେତ ଚାରିଜଣିଆ ଟିମ୍ ମଧ୍ୟ ମମିତାଙ୍କ ପରିବାର ସହ ଆଲୋଚନା କରିଛନ୍ତି। ମହିଳା କମିଶନ ଅଧ୍ୟକ୍ଷା ପୁରା ଘଟଣା ସମ୍ପର୍କରେ ପରିବାର ଲୋକଙ୍କଠାରୁ ପଚାରି ବୁଝିଥିଲେ। ମମିତାଙ୍କ ବାପା ମାଙ୍କୁ ଭେଟି ସମବେଦନା ଜଣାଇବା ସହ ନ୍ୟାୟ ପ୍ରଦାନରେ ସରକାର ସମସ୍ତ ସହଯୋଗ ପ୍ରଦାନ କରିବେ ବୋଲି ଆଶ୍ୱାସନା ଦେଇଛନ୍ତି। ଏହାସହ ମହିଳା କମିଶନ ଟିମ୍ ମହାଲିଙ୍ଗ ଷ୍ଟାଡିୟମ ଓ ସ୍କୁଲ ପରିଦର୍ଶନ କରିଛନ୍ତି। ଗତକାଲି ବଲାଙ୍ଗୀର ଏସ୍ପିଙ୍କ ଅଫିସରେ ପହଞ୍ଚି ମମିତା ମେହେର ମର୍ଡର ନେଇ ଆଲୋଚନା କରିଥିଲେ ମହିଳା କମିଶନ ଅଧ୍ୟକ୍ଷା। ତଦନ୍ତର ଅଗ୍ରଗତି ନେଇ ଏସ୍ପିଙ୍କ ସହ ଆଲୋଚନା କରିଥିଲେ। ସେପଟେ ଗୋବିନ୍ଦ ସାହୁକୁ ଫାଶୀ ଦେବାକୁ ଦାବି କରିଛନ୍ତି ମୃତ ମମିତାଙ୍କ ବାପା।
ବାପା ମା ତାଙ୍କ ଫ୍ୟାମିଲି ସହିତ ମୁଁ ମିଶିଲି। ଅତ୍ୟନ୍ତ ଦୁଃଖର କଥା, ତା ମା ମଧ୍ୟ ବହୁତ ଅସୁସ୍ଥ ହୋଇପଡ଼ିଛି ଯେ ତାର ଛୁଆକୁ ହରେଇ। ଏବଂ ଆମେ କମିଶନ ତରଫରୁ ଆମେ ଚେଷ୍ଟା କରୁଛୁ ଯେ କିଭଳି ଭାବରେ ଏଇ ଯେଉଁ ଜହ୍ଲାଦ କଠୋରରୁ ଅତି କଠୋର ଦଣ୍ଡ ପାଇବ, ସେଥିପାଇଁ ଆମେ ପୁରା ତୀକ୍ଷ୍ଣ ନଜର ରଖିଛୁ। ପୋଲିସ ବିଭାଗ ମଧ୍ୟ ତାଙ୍କର ତଦନ୍ତ ଜାରି ରଖିଛନ୍ତି। କାଲି ଏସ୍ପିଙ୍କ ସହିତ ଆଲୋଚନା କରିଛି ଏବଂ ଏସ୍ପି ମଧ୍ୟ ଏତେ ସ୍ପିଡ଼ି କାମ କରୁଛନ୍ତି ଯେ କି ଖୁବ୍ ଶୀଘ୍ର ତା ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯିବ ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ମଧ୍ୟ ଦୋଷୀକୁ ଉପସ୍ଥାପନ କରାଯିବ ଏବଂ କିଭଳି ଭାବରେ ସେ କଠୋର ଅତି କଠୋର ଦଣ୍ଡ ପାଇବ, ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଫ୍ୟାମିଲି ବହୁତ ଦୁଃଖରେ ଅଛନ୍ତି ଯେ ତାଙ୍କର ରୋଜଗାରିଆ ଝିଅଟି ଚାଲିଗଲା। ସେଥିପାଇଁ ଆମେ କମିଶନ ତରଫରୁ ସରକାରକୁ ରେକମେଣ୍ଡ କରିବୁ ତା ଫ୍ୟାମିଲି କେମିତି ସୁରକ୍ଷିତ ରହିବ ଏବଂ ଆର୍ଥିକ କ୍ଷେତ୍ରରେ କିଭଳି ଭାବରେ ସ୍ୱଚ୍ଛଳ ହେବ, ସେଥିପାଇଁ ମଧ୍ୟ ଆମେ ସରକାରକୁ ରେକମେଣ୍ଡ କରିବୁ। ଏହା ସହିତ ଏ ସ୍କୁଲଟି କେମିତି ଆଗାମୀ ଦିନରେ ଭଲ ଭାବରେ ଚାଲିବ ଏବଂ ଯେଉଁଭଳି ପ୍ରୋବ୍ଲେମ୍ ସୃଷ୍ଟି ହେଉଛି ତା ନହେବ, ସେଥିପାଇଁ ମଧ୍ୟ ଆମର କଳାହାଣ୍ଡି ଜିଲ୍ଲାପାଳ ସହିତ ଡିଓ, ବିଭିନ୍ନ ଅଫିସର ସହିତ ଆଲୋଚନା କରିବା ପାଇଁ ମଧ୍ୟ ମିଟିଂରେ ରହିଛି।
ଦେଖୁନ୍, ସେମାନେ ଆସିଥିଲେ ଆମର ପୀଡ଼ିତ ପରିବାରକେ। ତାପରେ ଆମେ ତାଙ୍କର ପାଖରେ ଗୁହାରି କଲୁ ଯେ ଆମେ ପୁରା ଅସୁବିଧାରେ ଅଛୁ, ମୋର୍ ପୁଅ ଗୁଟେକେ ଚାକିରି ଦେବାର୍ ଲାଗି ଆର୍ ମୋର୍ ପରିବାର ଯାହା ଏବେ କଷ୍ଟ ହଉଛେ ଚଲବାର୍ ଲାଗି କିଛି ସାହାଯ୍ୟ କରବାର୍ ଲାଗି କହିଲୁ, ଆଉ ଦୋଷୀକେ ଦଣ୍ଡ ଦେବାର ସହିତ ଫାଶୀ ତକ ନେବାର୍ ଲାଗି କହିଲୁ, ଆଉ ମୋର୍ ଝିଅକେ ନ୍ୟାୟ ମିଲବାର୍ ଲାଗି କହିଲୁ, ହେତେ କହିଲୁ।